ଆଜି ସେହି ପରିବାରଙ୍କ ପାଇଁ, ପୁଣି ଗ୍ରାମବାସୀମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଆଶୀର୍ବାଦର ଅର୍ଥ କଣ? ଆଶୀର୍ବାଦ। ଆରେ ହେଲା ଆଗନ୍ତ ଭକ୍ତା ଭୋଗରାଜ ଲକ୍ଷ୍ମୀ।
ହଁ।
ତାଙ୍କର ପରିବାରରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ଆଚ୍ଛା।
ଆ ସି, ସିରେ ଶିବମୟ ମଙ୍ଗଳ ପ୍ରସାଦ।
ହଁ।
ଶିବ ସଦା ସର୍ବଦା ତାଙ୍କର ପରିବାରକୁ ମଙ୍ଗଳମୟ କରନ୍ତୁ। ଆ ସି ରବା, ରବାରେ ହେଲେ କି ବାଚସ୍ପତି। ମନୁଷ୍ୟ ଜୀବନ ରହିଲା ଦୁଇଟି ଶତ୍ରୁ। ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ଆଚ୍ଛା।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ। ଆ ସି ରବା ଦ, ଦଦମକନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ। ଆଜି ସେହି ପରିବାରଙ୍କ ପାଇଁ, ପୁଣି ଗ୍ରାମବାସୀମାନଙ୍କ ପାଇଁ ଗୋଟିଏ ମଙ୍ଗଳାଚରଣ ହେବ। ମଙ୍ଗଳାଚରଣ ଅର୍ଥ କଣ ନା ମଙ୍ଗଳ ଆଚରୟତ ହେ ମଙ୍ଗଳାଚରଣ। ସଂସାର ମଧ୍ୟରେ ସବୁ ମିଥ୍ୟା, କେବଳ ସତ୍ୟ ହେଉଛି ରାମ ନାମ ସତ୍ୟ। ସେହି ପ୍ରଭୁ ରାମ ନାମଟି ସତ୍ୟ କେବଳ ହେଉଛି। କିପରି ଲକ୍ଷ୍ୟ ରଖନ୍ତୁ ଆଜ୍ଞା।
କିପରି?
ଉର୍ବି ଶେଷ ଧୃତ୍ୱା ଶମ୍ଭୋ କଟକେ କୈଳାସ କୋଣେ ବସ। କୈଳାସମଦଶାନନମ ଗୁଳିତମ ଦୁଃଖ୍ୟାସ୍ତି ବାଳିର୍ଭି ବାଳି ରାମଂ ସାୟକନିଧନଂ ରାମ ବି ରାମ ପିବ ରାମ ନାମಂ ସୁଧାମୟମିତ ସଚେତରେ ମାନସ। ଉର୍ବି ଶେଷ ଧୃତ୍ୱା, ଉର୍ବି ବୋଲନ୍ତି କି ବସଧ୍ୟା। ଦିନେ ବସଧ୍ୟା ମା କହିଲେ, ଏ ସଂସାର ମଧ୍ୟରେ ମୁଁ ସମସ୍ତଙ୍କ ଠାରୁ ବଡ। ଶେଷ ଧୃତ୍ୱା ବସୁଧ୍ୟାରୁ ଶେଷଟାକୁ ଧାରଣ କରିଛନ୍ତି କିଏ ସେ?
ଆଚ୍ଛା।
ବାସୁକି।
ହଁ।
ବାସୁକି ପଚାରିଲେ, ତୁମ ଠାରୁ ମୁଁ ବଡ।
ହଁ।
ବସୁଧ୍ୟା ମା ପଚାରିଲେ, ତୁମେ ମୋ ଠାରୁ କେମିତି ବଡ ହେଲ? ବାସୁକି କହିଲେ, ହଇ ହେ,
ହଁ।
ତୁମେ ସଂସାରକୁ ସମସ୍ତଙ୍କୁ ଧାରଣ କରିଛ ଯେ ତମେ କହିଲ ମୁଁ ବଡ, କିନ୍ତୁ ତୁମକୁ ମୁଁ ଧରିଛି, ମୁଁ ଯଦି ଛାଡ଼ିଦେବି ତୁମେ ତଳାତଳ ରସାତଳ ହେଇଯିବ।
ହଁ। ହଁ। ଆଚ୍ଛା।
ତେଣୁକରି ତୁମ ଠାରୁ ମୁଁ ବଡ। ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ କୋଣେ ବସ।
ହଁ।
ସଶମ୍ଭୁ ବରନ୍ତି କି ମହାଦେବ। ଆଜ୍ଞା, ବାସୁକି ଯେତେବେଳେ କହିଲେ ମୁଁ ବଡ, ମହାଦେବ କହିଲେ ତୁମ ଠାରୁ ମୁଁ ବଡ।
ହଁ। ଆଚ୍ଛା।
ବାସୁକି ପଚାରିଲେ ମହାଦେବଙ୍କୁ, ତୁମେ ମୋ ଠାରୁ କେମିତି ବଡ ହେଲ?
କେମିତି ବଡ?
ମହାଦେବ କହିଲେ, ହଇ, ତୁମେ ପୃଥିବୀଟାକୁ ଧରିଛ ଯେ ତମେ କହୁଛ ମୁଁ ବଡ, କିନ୍ତୁ ତୁମକୁ ମୁଁ ଧାରଣ କରିଛି,
ହଁ। ହଁ।
ବେକରେ ଧାରଣ କରିଛି, ଅଣ୍ଟାରେ ବେଲ୍ଟ କରିକି ତୁମକୁ ବାନ୍ଧିକିରି ମୁଁ ରଖିଛି,
ହଁ।
ତେଣୁକରି ତୁମ ଠାରୁ ମୁଁ ବଡ। ଉର୍ବି ଶେଷ ଧୃତ୍ୱା ସୁଶମ୍ଭୁ କଟକେ କୈଳାସ କୋଣେ ବସ। ଆଜ୍ଞା, ମହାଦେବ ଯେତେବେଳେ କହିଲେ ମୁଁ ବଡ, କୈଳାସ ପର୍ବତ ମହାଦେବକୁ କହିଲେ ତୁମ ଠାରୁ ମୁଁ ବଡ।
ହଁ। ହଁ।
ମହାଦେବ ପଚାରିଲେ କୈଳାସ ପର୍ବତକୁ, ତୁମେ ମୋ ଠାରୁ କେମିତି ବଡ ହେଲ?
ହଁ। କେମିତି ବଡ?
କୈଳାସ ପର୍ବତ କହିଲେ, କୋଣେ ବସ, ଏହି କୈଳାସ ପର୍ବତର ଚତୁର୍କୋଣ ମଧ୍ୟରୁ ତୁମେ ଗୋଟିଏ କୋଣରେ ବସିଛ, ଆହୁରି ମୋର ତିନି କୋଣ ଖୋଲା ପଡିଛି, ତେଣୁକରି ତୁମ ଠାରୁ ମୁଁ ବଡ।
ହଁ। ମୁଁ ବଡ।
କୈଳାସ କୋଣେ ବସ ଦଶାନନଂ ଗୁଳିତଂ। କୈଳାସ ପର୍ବତ ଯେତେବେଳେ କହିଲେ ମୁଁ ବଡ, ଦଶାନନ ବୋଲନ୍ତି କି ରାବଣ।
ରାବଣ କୈଳାସ ପର୍ବତକୁ କହିଲେ, ତମ ଠାରୁ ମୁଁ ବଡ। କୈଳାସ ପର୍ବତ ରାବଣକୁ ପଚାରିଲେ, ତମେ ମୋ ଠାରୁ କେମିତି ବଡ ହେଲ?
କେମିତି ବଡ?
ନା ଦଶାନନଂ କୁଳିତଂ। ରାବଣ ଦିନେ ଧନୁ ଅଗ୍ରରେ ସେହି କୈଳାସ ପର୍ବତକୁ ଉପରକୁ ଟେକିକି ରଖିଥିଲେ। ତେଣୁକରି ରାବଣ କହିଲେ ମୁଁ ବଡ। କୁକ୍ଷା ସ୍ଥିତି ବାଳିର୍ଭି। ରାବଣ ଯେତେବେଳେ କହିଲେ ମୁଁ ବଡ, ଆଜ୍ଞା ବାଳି କହିଲେ ରାବଣକୁ ତୁମ ଠାରୁ ମୁଁ ବଡ। ରାବଣ ପଚାରିଲେ ବାଳିକୁ, ତମେ ମୋ ଠାରୁ କେମିତି ବଡ ହେଲ?
କେମିତି ବଡ?
ନା କୁକ୍ଷା ସ୍ଥିତି ବାଳିର୍ଭି। ବାଳି କହିଲେ, ମୁଁ ଯେତେବେଳେ ସମୁଦ୍ର ମଧ୍ୟରେ ସ୍ନାନ କରୁଥିଲି, ତୁମେ ମୋର ଗୋଟିଏ ନାରୀଙ୍କୁ ଯେତେବେଳେ ନେଇଗଲ, ତୁମକୁ ମୁଁ ଟାଣି ଆଣି କାଖ ତଳେ ଜାକି ଦେଇଥିଲି।
ଆଚ୍ଛା।
ମୁଁ ଗୃହକୁ ଆସି ଲୁଗା ପାଲଟିବା ସମୟରେ ତମେ ତଳେ ପଡି ଯାଇଥିଲ। ମୋର ପୁଅ ତୁମକୁ ନାକିସି ଦଉଡ଼ି ଲଗାଇ ତୁମକୁ କିଛି ଖାଇବାକୁ ଦେଇ ନାଟ କରାଉଥିଲା। ତେଣୁକରି ତୁମ ଠାରୁ ମୁଁ ବଡ।
ମୁଁ ବଡ।
କୁକ୍ଷା ସ୍ଥିତି ବାଳିର୍ଭି। ବାଳି ରାମଂ ସାୟକ ନିଧନଂ। ଆଜ୍ଞା ବାଳି ଯେତେବେଳେ କହିଲେ ମୁଁ ବଡ, ରାମଚନ୍ଦ୍ରଙ୍କୁ କହିଲେ ରାମ ସାୟକ ନିଧନଂ। ରାମଚନ୍ଦ୍ର କହିଲେ ତମ ଠାରୁ ମୁଁ ବଡ। ବାଳି କହିଲେ ରାମଚନ୍ଦ୍ରଙ୍କୁ, ତମେ ମୋ ଠାରୁ କେମିତି ବଡ ହେଲ?
କେମିତି ବଡ?
ରାମଚନ୍ଦ୍ର କହିଲେ, ତୁମେ ସୁଗ୍ରୀବଙ୍କ ସ୍ତ୍ରୀ ହେଉଛି କେସେନା ରୋମା କନ୍ୟା। ଭାଇ ବୋଉକୁ ତୁମେ ଯେତେବେଳେ ହରଣ କରିଥିଲ, ସୁଗ୍ରୀବ ସହିତ ମୁଁ ମିତ୍ରତା ଲାଭ କଲି।
କରିଥିଲ,
ସୁଗ୍ରୀବ ସହିତ ମିତ୍ରତା ଲାଭ କରି ମୁଁ ବୃକ୍ଷଲତା ଉହାଡ଼ରେ ରହି ଗୋଟିଏ କାଣ୍ଡରେ ତୁମକୁ ମୁଁ ବିନାଶ କରିଦେଇଥିଲି। ତୁମର ଯେତେବେଳେ ପ୍ରାଣ ଛାଡ଼ିବା ସମୟରେ କେବଳ ରାମ ନାମ ପଦଟାକୁ ସ୍ମରଣ କରିଥିଲ। ଏହି ରାମ ନାମ ପଦଟାକୁ ସ୍ମରଣ କରି ତୁମର ଶରୀର ମଧ୍ୟରୁ ପ୍ରାଣ ଚାଲି ଯାଇଥିଲା।
ଆଚ୍ଛା।
ତେଣୁକରି ଏ ସଂସାର ମଧ୍ୟରେ ରାମଚନ୍ଦ୍ର କହିଲେ, ମୁଁ ତ ବଡ ନୁହଁ, କେବଳ ମୋର ନାମଟା ହେଉଛି ରାମ। ଏ ସଂସାର ମଧ୍ୟରେ ସବୁ ମିଥ୍ୟା, କେବଳ ସତ୍ୟ ହେଉଛି କି ରାମ। ସେହି ପ୍ରଭୁ ରାମଚନ୍ଦ୍ର ତାଙ୍କର ପରିବାରକୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ଏହି ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ମୋର ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ପୁଣି ମୋର କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଏହି କ୍ଷୁଦ୍ର କଳାକାର ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ସମସ୍ତଙ୍କର ଚଲାପଥକୁ କୁସୁମିତ କରୁଥିବେ ବୋଲି ସେହି ପ୍ରଭୁ ରାମଚନ୍ଦ୍ରଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ। ବୋଲ ସମସ୍ତେ ଏକବାର ହରି।